କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅନେକ ପଞ୍ଚାୟତର ଖାଉଟି କେନ୍ଦ୍ରରେ ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଭବାନୀ ଶଙ୍କର ଚୟନୀଙ୍କ ନିର୍ଦ୍ଦେଶକ୍ରମେ ଯୋଗାଣ ବିଭାଗର ଚାରିଜଣିଆ ଟିମ୍ ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତର ସୁରେଶ ମହାନ୍ତି, କୋଳିଅଠା ପଞ୍ଚାୟତର ଡିଲର ଶ୍ୟାମସୁନ୍ଦର ସେଠୀ ଓ ନିରଞ୍ଜନ ରାଉତଙ୍କ ଖାଉଟି କେନ୍ଦ୍ର ସହ ମାହାଙ୍ଗା ବ୍ଲକର ଅନେକ ପଞ୍ଚାୟତର ଖାଉଟି କେନ୍ଦ୍ରରେ ଚଢ଼ାଉ କରିଥିଲେ। ଫଳରେ 240 କ୍ୱିଣ୍ଟାଲ ଚାଉଳ, 75 କ୍ୱିଣ୍ଟାଲ ଗହମ ଏବଂ 1239 ଲିଟର କିରୋସିନି ହିତାଧିକାରୀମାନଙ୍କୁ ବଣ୍ଟନ ହୋଇ ଗଚ୍ଛିତ ରଖାଯାଇଥିବା ଫଳରେ ଯୋଗାଣ ବିଭାଗ ତାକୁ ଜବତ କରିଥିବା ଜଣାପଡ଼ିଛି। ଏହାସହ ଶ୍ରୀକୃଷ୍ଣପୁର ପଞ୍ଚାୟତର ଭିକାରୀ ଚରଣ ଦାସ ଏବଂ ଭେଡ଼ା ପଞ୍ଚାୟତର ଭାଗ୍ୟଧର ସାମଲଙ୍କ ଖାଉଟି ଦୋକାନରେ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଅଧିକାରୀଙ୍କ ନିକଟରେ ସୁପାରିଶ କରାଯିବ ବୋଲି ଯୋଗାଣ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା। ଜବତ କରାଯାଇଥିବା ଡିଲରମାନଙ୍କ ବିରୋଧରେ ଆଇନ ଧାରା 1955 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ କର୍ମଚାରୀ ଦର୍ଶାଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।